ମଧ୍ୟପ୍ରଦେଶ ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ଏବଂ ପୂର୍ବତନ ବିଜେପି ରାଷ୍ଟ୍ରୀୟ ମହାସଚିବ କୈଳାସ ବିଜୟବର୍ଗୀୟଙ୍କ ଦ୍ୱାରା ଦେଶର ସ୍ୱାଧୀନତା ସମ୍ପର୍କରେ ଦିଆଯାଇଥିବା ବୟାନକୁ ନେଇ ରାଜନୈତିକ ଯୁଦ୍ଧ ଆରମ୍ଭ ହୋଇଛି। ବିଜୟବର୍ଗୀୟ କହିଛନ୍ତି ଯେ ସର୍ଦ୍ଦାର ଭଗତ ସିଂ ଯେଉଁ ସ୍ୱାଧୀନତା ପାଇଁ ମୃତ୍ୟୁର ଫାଶୀ ପିନ୍ଧିଥିଲେ, ତାହା ଆମକୁ ମିଳିନାହିଁ। ଆମେ ଏକ ଭଙ୍ଗା ଦଦରା ସ୍ୱାଧୀନତା ପାଇଛୁ। ବିଭାଜନକୁ ଉଲ୍ଲେଖ କରି ସେ କହିଛନ୍ତି ଯେ ଭାରତ ମାତାଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, କିନ୍ତୁ ଗୋଟିଏ ଦିନ ଆସିବ ଯେତେବେଳେ ଆମେ ଇସଲାମାବାଦରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିବୁ। ଆମେ ଏକ ଅଖଣ୍ଡ ଭାରତର କଳ୍ପନା କରୁଛୁ। ସ୍ୱାଧୀନତା ଦିବସର ପୂର୍ବ ସନ୍ଧ୍ୟାରେ ଇନ୍ଦୋରରେ ଆୟୋଜିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ମନ୍ତ୍ରୀ ବିଜୟବର୍ଗୀୟ ଗୁରୁବାର ଏହି ବୟାନ ଦେଇଛନ୍ତି। କଂଗ୍ରେସ ଏହା ଉପରେ ଆକ୍ରମଣାତ୍ମକ ହୋଇଉଠିଛି। କଂଗ୍ରେସ ମୁଖପାତ୍ର ଅମିତ ଚୌରାସିଆ କହିଛନ୍ତି ଯେ ବିଜେପି ନେତାମାନେ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ ଉପରେ ପ୍ରଶ୍ନ ଉଠାଉଛନ୍ତି। ବିଜେପି ଉତ୍ତର ଦେବା ଉଚିତ କି ଏହା ସେମାନଙ୍କର ରାଷ୍ଟ୍ରବାଦ। କଂଗ୍ରେସ ମୁଖପାତ୍ର ଅଭିଯୋଗ କରିଛନ୍ତି ଯେ ବିଜେପି ଏବଂ ଏହାର ସହଯୋଗୀ ସଂଗଠନଗୁଡ଼ିକ ପ୍ରଥମେ ବ୍ରିଟିଶଙ୍କ ପାଇଁ ସୂଚନାଦାତା ଭାବରେ କାର୍ଯ୍ୟ କରୁଥିଲେ ଏବଂ ଏବେ ସେମାନେ ସ୍ୱାଧୀନତାର ଅପମାନ କରୁଛନ୍ତି।